କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଦାବି। ସାମ୍ବାଦିକ ସମ୍ମିଳନୀରେ ଦାବି କଲେ ବିଜେଡି ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ବିଧାୟକଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ। ହରିଦାସପୁର ପାରାଦୀପ ରେଳପଥରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଦାବି, ନହେଲେ ଜୋରଦାର ହେବ ଆନ୍ଦୋଳନ। ହକି ବିଶ୍ୱକପ୍ ପୂର୍ବରୁ ମୋ ବସ୍ ସେବାରେ ସାମିଲ ହେବ 30ଟି ବସ୍। 30ଟି ବସ୍ ପ୍ରଦୂଷଣ ମୁକ୍ତ ତଥା ଶୀତ ତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍। ବର୍ତ୍ତମାନ ସୁଦ୍ଧା ଆସିଛି 9ଟି। ଡିସେମ୍ବର ଶେଷ ସୁଦ୍ଧା ଆସିବ ଆଉ 21ଟି ବସ୍। ହକି ବିଶ୍ୱକପ୍ ଟିକେଟ୍ କିଣିଥିବା ଯାତ୍ରୀଙ୍କୁ ମିଳିପାରେ ମାଗଣା ବସ୍ ସେବା, ସୂଚନା ଦେଲେ କ୍ରୁଟ୍ ମହାପ୍ରବନ୍ଧକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। 5 ଡିଗ୍ରୀକୁ ଖସିଲା ରାତିର ତାପମାତ୍ରା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ରାଉରକେଲାରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଲେ ପରିଦର୍ଶନ। କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା ଗସ୍ତରେ ସାମିଲ। ହକି ବିଶ୍ୱକପ୍ ଆୟୋଜନ ନେଇ ପ୍ରସ୍ତୁତିର ସମୀକ୍ଷା। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। ଫିଲ୍ଡ ଟେଷ୍ଟ ପାଇଁ 24ରୁ 3ଟି ପ୍ରାକ୍ଟିସ୍ ମ୍ୟାଚ୍ ହେବ। ମ୍ୟାଚ୍ ପରେ ତ୍ରୁଟି ଦେଖାଦେଲେ ସମାଧାନ କରାଯିବ। 20,000 ମଧ୍ୟରୁ 11,000 ଟିକେଟ୍ ଅନଲାଇନରେ ବିକ୍ରି ସରିଛି। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଜାନୁଆରୀ 13ରୁ ଆରମ୍ଭ ହେବ ମୁକାବିଲା। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ କାଉଣ୍ଟର ଖୋଲା। ଭାରତ ଖେଳୁଥିବା ମ୍ୟାଚ୍ ପାଇଁ ଟିକେଟ୍ର ମୂଲ୍ୟ 500, 400, 200 ଟଙ୍କା ଧାର୍ଯ୍ୟ। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖରେ ଟିକେଟ୍ ବିକ୍ରି ଆରମ୍ଭ। ନିମିଷକ ମଧ୍ୟରେ ଭାଙ୍ଗିଲା ଚିମିନି। 2 ସେକେଣ୍ଡରେ ମାଟିରେ ମିଶିଲା 160 ମିଟର ଉଚ୍ଚର ଚିମିନି। ପୂର୍ବରୁ ଦୁଇ ଥର ବ୍ଲାଷ୍ଟିଂ ପାଇଁ ହୋଇଥିଲା ଉଦ୍ୟମ, ତୃତୀୟ ଥରରେ ହେଲା ସଫଳ। ନଏଡା ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିଶେଷଜ୍ଞ ଟିମ୍ କାର୍ଯ୍ୟରେ ନିୟୋଜିତ।